ନାମାଙ୍କନ ଭରଲେ ଦୁଇ ଜଣ ବିଧାୟକ ପ୍ରାର୍ଥୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବହୁଜନ ସମାଜ ପାର୍ଟି ଆଡ଼ୁ ରାଧାକାନ୍ତ ତାଣ୍ଡି ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବାର ବେଲକେ ଦୟାସାଗର ମହାନନ୍ଦ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍। ସ୍ୱାଧୀନ ପ୍ରାର୍ଥୀ ଦୟାସାଗର ମହାନନ୍ଦ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାନୁ ନିଜର ସମର୍ଥକମାନଙ୍କର ସାଙ୍ଗେ ଗୋଟେ ଶୋଭାଯାତ୍ରାନେ ବାହାରି କରି ସହର ସାରା ବୁଲିଥିଲେ। ତାର ସାଙ୍ଗେ ଉପଜିଲ୍ଲାପାଳଙ୍କର ଅଫିସକେ ପହଞ୍ଚିଥିଲେ। ଇ ଅଞ୍ଚଳର ବହୁତଟେ ସମସ୍ୟା ରହିଛେ, ମୁଇଁ ବିଧାୟକ ହେଲେ ତାର ସମାଧାନ କର୍ମି ବୋଲି ତାଙ୍କର ବକ୍ତବ୍ୟ ଥି ସେ ପ୍ରକାଶ କରିଛନ୍।
ମୁଇଁ ବିଧାନସଭା ପ୍ରାର୍ଥୀ ଦୟାସାଗର ମହାନନ୍ଦ। ମୋ ଘର ହେଉଛି ମୁର୍ସୁଣ୍ଡି, ଡିଷ୍ଟ୍ରିକ୍ଟ ସୋନପୁର, ଥାନା ବୀର ମହାରାଜପୁର। ମୋର ଉଦ୍ଦେଶ୍ୟ ହେଉଛି ବେକାରୀମାନେ ବହୁତ ରହିଯାଉଛନ୍, ଆଉ ଯେନ୍ମାନେ ବେକାରୀ ରହୁଛନ୍ ସେମାନେ ଆଗକେ ଆଗକେ ପାଠ ପଢ଼ିଛନ୍, କିନ୍ତୁ କିଛି ନାଇଁ କରିପାରବା। ଯାହାଫଳରେ ମୁଁ ଦୁଃଖିତ ହୋଇ ମୁଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଇଚ୍ଛୁକ ମନୋନୀତ କଲି। ଆଉ ମୋର ଆଶା ଅଛି, ଆଗାମୀ ଦିନ ମୁଇଁ ଯଦି ନିର୍ବାଚିତ ହେବି, ଜୟଯୁକ୍ତ କରିବି, ଏ ବେକାରୀମାନେ ଯେତିକି ଅଛନ୍ ଆମର, ଯେତିକି ପାଠ ପଢ଼ିକରି ତାମିଲନାଡ଼ୁ ସେମାନେ ନାଇଁ ଯାନ୍ ବୋଲି ମୋର ବିଶ୍ୱାସ ଅଛି, ଆଶା ଅଛି। ଏତିକି କହି ମୁଁ ରହୁଛି।
Bureau report, Bigul TV.
Sambalpuri.